ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟର ତିନୋଟି ସନ୍ତାନ କେଉଁମାନେ ନା ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ଚାଲି ଯାଇଛି, ବର୍ତ୍ତମାନ ଅବସ୍ଥାରେ ଆମେ ପହଞ୍ଚିଛେ, ଭବିଷ୍ୟତର ସ୍ୱପ୍ନ ଦେଖୁଛେ। ଏଣୁ ପୁରାତନ ବର୍ଷ 2022 ଚାଲିଯାଇଛି, ନୂତନ ବର୍ଷ ପହଞ୍ଚି ଯାଇଛି। ଏଣୁ ସମସ୍ତ ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଇଂରାଜୀ ନୂଆ ବର୍ଷ 2023 ମସିହାଟି ନେଇ ଆସିବ। ଆମେ ଯଦି ଦେଖିବା ନୂଆ ଆଶା, ନୂଆ ଆକାଂକ୍ଷା, ଉନ୍ମାଦନା, ସମ୍ଭାବନାକୁ ନେଇ 2023ଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଇଂରାଜୀ ନୂଆ ବର୍ଷଟି କିପରି କଟିଯିବ। ନୂଆ ବର୍ଷ ଇଂରାଜୀ କଥା କାହିଁକି କହିଲି ନା 14/4/2023 ଶୁକ୍ରବାର ଦିନ ଓଡ଼ିଆ ନୂଆ ବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ପୁଣି ଥରେ ଆପଣମାନଙ୍କୁ କହିବି। ଆଜି ଆମେ ଆଲୋଚନା କରିବା ଇଂରାଜୀ ନୂଆ ବର୍ଷ 2023ଟି 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ କ୍ଷମତାଶାଳୀ ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର, ଦୈନନ୍ଦିନ ଜୀବନ, ବିଚାର ବିଭାଗ। ବିଚାର ବିଭାଗ କାହିଁକି କହିଲି ନା ଓଡ଼ିଶାର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବେ ନାହିଁ। ଶନି ଗୋଟିଏ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ ଲାଗେ, ସମ୍ପୂର୍ଣ୍ଣ କୁଣ୍ଡଳକୁ ଅତିକ୍ରମ କରିବା ପାଇଁ 30 ବର୍ଷ ଲାଗେ। ଏଣୁ ଯେହେତୁ କି ବର୍ତ୍ତମାନ ଶନି କୁମ୍ଭ ରାଶିରେ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହରେ ରହିବେ, ଏଣୁ ତାର ପ୍ରଭାବ, ସୁପ୍ରଭାବ, କୁପ୍ରଭାବ କେଉଁ କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, ଭାରତ ବର୍ଷ ପାଇଁ କି ପ୍ରକାର ପ୍ରଭାବିତ କରିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି, ଆଲୋଚନା କରିବା। ଆମେ ଯଦି ଆରମ୍ଭ କରିବା ନା ପ୍ରତ୍ୟେକ ରାଶି ଆଜ୍ଞା 12ଟି ରାଶିରୁ ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରାଯାଏ। ତା ସହିତ ଗୋଚର ପ୍ରକାର ଆମେ ଯେଉଁଟା ଆଲୋଚନା କରିବୁ, ଇଏ ହେଲା ଗୋଚର ଆଜ୍ଞା, ଟ୍ରାନଜିଟ୍। ଗୋଚର ପ୍ରକାରେ ଆପଣଙ୍କର ମହାଦଶା, ଅନ୍ତର୍ଦଶା, ଭୟଭୀତ କିଏ ହେବେ ନାହିଁ ଆଜ୍ଞା। ଆଜି ଯଦି ଗୋଚରରେ ଖରାପ ଅଛି, ଆପଣଙ୍କର ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଆପଣଙ୍କୁ ସମର୍ଥନ କରିବ। ଯଦି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଖରାପ ଗତି କରୁଛି, ତାହେଲେ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ। ତେଣୁ ଆମେ ଯଦି ବିଚାର କରିବା, ପଛେ ଆମେ ଆଲୋଚନା କରିବା ଓଡ଼ିଶା ପ୍ରଦେଶ, ଭାରତ ବର୍ଷ ପାଇଁ, କାହିଁକିନା ଆପଣ ଆକୁଳ ବ୍ୟାକୁଳତାରେ ଜଗିଛନ୍ତି ଯେ ବର୍ଷଟି କିପରି କଟିବ। କାହିଁକିନା ଆପଣ ହଇରାଣ ହରକତ ହେଲେ, କରୋନା, କୋଭିଡ ସବୁଥିର ଅନ୍ତ ଘଟିଯାଇଛି। ଯଦି ଆମେ ଇଂରାଜୀ ନୂଆ ବର୍ଷ କଥା ଆମେ ଆଜି ଚିନ୍ତା କରିବା, ତାହେଲେ ସୌଭାଗ୍ୟବଶତଃ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ଯାହାକୁ ନେଇ ଆମେ ପୂଜା କରୁଛେ, ଯାହା କିରଣରେ ଆମେ ଚଳପ୍ରଚଳ ହେଉଛେ, ସବୁଠୁ ବିନା ପଇସାରେ ଭିଟାମିନ୍ ଆମେ ଯେଉଁଠୁ ପାଉଛେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। 1/1/2023 ରବିବାର ପଡ଼ୁଛି, ଶାମ୍ବ ଦଶମୀ ପଡ଼ୁଛି, ଏଣୁ ବଡ଼ ପର୍ବ। ଏଣୁ ଆପଣମାନେ 12ଟି ଯାକ ରାଶି ବ୍ୟକ୍ତି ବିଶେଷ ମାନେ ଓଡ଼ିଶା ଆପଣ କୁହନ୍ତୁ, ଭାରତ ବର୍ଷ କୁହନ୍ତୁ, ଶାମ୍ବ ଦଶମୀ ପାଳନ କରିବେ, ଯାହାଫଳରେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ଲାଭ କରିବେ, ଏପରିକି କ୍ଷମତାଶୀଳ ମଧ୍ୟ ରହିପାରିବେ।
ଯଦି ଆମେ ମେଷ ରାଶି କଥା ଚିନ୍ତା କରିବା, ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏପରିକି ଭୁଲ ବୁଝାମଣା, ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଏପରିକି ବହୁ ଦିନର ଆଶା ଆକାଂକ୍ଷା, ମନପସନ୍ଦର ବାସଗୃହ, ଉପାର୍ଜନର ପନ୍ଥା, multiple bonafide assured income facilities, ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ସୁସ୍ଥତା ଅନୁଭବ କରିବେ। ଭଗବାନ ଯଦି ଆଶୀର୍ବାଦ କରିଛନ୍ତି, ଧନ ସମ୍ପତ୍ତି ନୁହଁ, ଐଶ୍ୱର୍ଯ୍ୟ ନୁହଁ, ଆପଣ ହୃଦବୋଧ କରିବେ ନିଜର ସ୍ୱାସ୍ଥ୍ୟ। କାହିଁକି ସ୍ୱାସ୍ଥ୍ୟ ହେଲା ମନୁଷ୍ୟର ପ୍ରକୃତ ବନ୍ଧୁ। ଏଣୁ ମେଷ ରାଶି ବ୍ୟକ୍ତିବିଶେଷ ମାନେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ରାଜନେତାମାନେ କ୍ଷମତାର ବଳୟ ଭିତରେ ରହିବେ। ଏପରିକି 2023 ମସିହା ପାଇଁ ଆପଣ ଅପେକ୍ଷାରତ, ଇଏ ହେବ ନିର୍ବାଚନର ବର୍ଷ। 9ରୁ ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନ ହେବ। ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟମାନେ ମଧ୍ୟ ନିଜର ସରକାରକୁ ଭାଙ୍ଗି ନିର୍ବାଚନ କରାଇ ପାରନ୍ତି। କାହିଁକି କଥା କହିଲି ଯେ ଶନି ଚଳନ ହେଲେ 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିବେ। ରାଜନୈତିକ ହଟଚମଟ ବି ସୃଷ୍ଟି ହେବ। ଏଣୁ ଯେଉଁମାନେ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ନୂଆ ବର୍ଷ ଦିନ ସୂର୍ଯ୍ୟଙ୍କର ବାର ରବିବାର ଶାମ୍ବ ଦଶମୀ ପଡ଼ୁଥିବା ଯୋଗୁଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋର ବିନୀତ ଅନୁରୋଧ, ସୂର୍ଯ୍ୟ ପୂଜା କରନ୍ତୁ, ଶାମ୍ବ ଦଶମୀ ପୂଜା କରନ୍ତୁ। ଏପରିକି ସକାଳୁ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ବୃଷ ରାଶି ଠିକ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ କହିବାର ମାନେ ବୃଷ ରାଶି ବୃଷ ଲଗ୍ନ ପାଇଁ ଯାହାକୁ ଆପଣଙ୍କୁ ଭୟଭୀତ କରି ଦିଆଯାଉଛି ଶନି, ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଯେଉଁମାନେ ବିଚାର ବିଭାଗ ପାଇଁ ସାକ୍ଷାତକାର ଦେବେ ବା ଇଣ୍ଟରଭ୍ୟୁ ପାଇଁ ଏପିୟର ହେବେ, ନିଶ୍ଚିତ ଭାବେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦିଓ ଶନି ନ୍ୟାୟଦାତା, ଦଣ୍ଡଦାତା, ଆଶ୍ଚର୍ଯ୍ୟଜନକ ଭାବରେ ବିଚାର ବିଭାଗ ଆଜ୍ଞା ଦେଖିବେ, ଇଲେକ୍ସନ ନିର୍ବାଚନର ଆଇନ କାନୁନକୁ ସଂଶୋଧନ କରାଯିବ, ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଇନ ଅଦାଲତରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଯେଉଁମାନେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କର୍ପୋରେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧି ବର୍ଷ ଏକାଧି ବାର ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଜାତକ କୁଣ୍ଡର ତୃତୀୟ ଗୃହ, ତିନୋଟି ନକ୍ଷତ୍ର। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି।
ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ ଥିଲେ ମଧ୍ୟ ମହତ୍ ଉଦ୍ଦେଶ୍ୟ ନେଇ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି। ଏପରିକି ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଯଦି ସେ ରାଜନେତା ହୋଇଥାନ୍ତି, ନିଜ ଦଳର ଅଦଳ ବଦଳ, ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବେ। ଏପରିକି ଦକ୍ଷତା ପ୍ରତିପାଦନ କରିବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ କିଛି ଯୋଜନା ମଧ୍ୟ ଘୋଷଣା କରିବେ। ବ୍ୟକ୍ତିବିଶେଷ ଭାବରେ ଯଦି ଦେଖାଯିବ, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିସାରିଛନ୍ତି, ଆଶାକୁ ବାସ୍ତବତାରେ ପରିଣତ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଅତ୍ୟନ୍ତ ଶୁଭ ଫଳ। ଆର୍ଥିକ ବୃତ୍ତିଗତ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତେଣୁ ମିଥୁନ ରାଶି ପାଇଁ ମଧ୍ୟ 2023 ଇଂରାଜୀ ବର୍ଷଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଆଶ୍ଲେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକ ବି କ୍ଷଣକ ପାଇଁ, କିନ୍ତୁ ଅତ୍ୟନ୍ତ ଚତୁର ଆଜ୍ଞା। ଯେଉଁ ନକ୍ଷତ୍ର ହଉନା କାହିଁକି, କ୍ରୋଧୀ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ସାରା ବର୍ଷଟି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏପରିକି ସ୍ୱାବଲମ୍ବନଶୀଳ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ପ୍ରତିଦ୍ୱନ୍ଦିତା ସୁନିଶ୍ଚିତ, ବିଜୟ ମଧ୍ୟ ସୁନିଶ୍ଚିତ। ଏହା ବ୍ୟତୀତ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଭେଷଜ ତଥା ମେଡ଼ିସିନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନର୍ସିଂ ହୋମ୍ ହଉ, ମେଡ଼ିସିନ ଦୋକାନ ହଉ ବା ଅନ୍ୟ ଭାବରେ ବିଭାଗରେ ଯଦି କାର୍ଯ୍ୟରତ, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ପୁଅକୁ ବ୍ରତ କରିବେ, ଅବିବାହିତ ସନ୍ତାନ ସନ୍ତତି ପାଇଁ ବିବାହ ବି କରିବେ। ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଯାଇଥିଲା, ବାସଗୃହ ପୂର୍ଣ୍ଣାଙ୍ଗ କରିପାରିନଥିଲେ, ଯେନ ତେନ ପ୍ରକାରଣେ ଆର୍ଥିକ ସାହାଯ୍ୟ ମିଳି ତାକୁ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଖଣିଜ ପଦାର୍ଥ, ସୁନା ଅଳଙ୍କାର, ବସ୍ତ୍ର କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ବୁଝି ଯାଇଥିବେ, Lion needs no introduction. ହଇରାଣ ହରକତ ହେଇକି ଆସିଥିଲେ, ବର୍ତ୍ତମାନ ଶନି ନିଜ ଘରେ, ମୂଳ ତ୍ରିକୋଣ ଘରେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଭାବରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ, ପୁରସ୍କୃତ ହେବା ସୁନିଶ୍ଚିତ। ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ୍ୟତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅବିବାହିତ ବ୍ୟକ୍ତି ବିଶେଷମାନେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମେଳରେ ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ଏପରିକି କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ପରିଭ୍ରମଣରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହନ୍ତସନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଜ୍ଞା, ଆପଣମାନେ ଡରି ଯାଉଛନ୍ତି। ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକଙ୍କୁ ବୁଝେଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଯଦିଓ ତା ନିରନ୍ତର ଭାବରେ 3 ବର୍ଷ ପାଇଁ ବଳବତ୍ତର ରହିବ, କିନ୍ତୁ ଆମେ ଆଜି ଆଲୋଚନା କରୁଛେ ଲକ୍ଷଣ ରେଖା ଭିତରେ, ନିୟନ୍ତ୍ରଣ ରେଖା ଭିତରେ ରହିବା। 1/1/2023 ଠାରୁ 31/12/2023 ଇଂରାଜୀ ବର୍ଷଟି ଆପଣଙ୍କ ପାଇଁ କିପରି କଟିବ, ତାପରେ ତ ମଝିରେ ଓଡ଼ିଆ ନୂଆ ବର୍ଷ ବି ଆସିବ। 13 ଆପଣଙ୍କର 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ପଡ଼ିବ, ତା ଭବିଷ୍ୟତରେ କହିବି। କିନ୍ତୁ ଆଜିର କଥା ଯଦି ବିଚାର କରିବା, କନ୍ୟା ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ସେମାନଙ୍କୁ ପଦୋନ୍ନତି ମିଳିବ। ଯେଉଁମାନେ ରାଜନେତାମାନେ ଏପରିକି ସାଙ୍ଗଠନିକ ଦାୟିତ୍ୱ ନେବେ ଏବଂ ଦକ୍ଷତା ପ୍ରତିପାଦନ କରିବେ, ଦଳର ସଭାପତିଙ୍କ ଦ୍ୱାରା ପୁରସ୍କୃତ ହେବେ। ମନ୍ତ୍ରିମଣ୍ଡଳ ଯେଉଁ ବଦଳିବ ବୋଲି ମୁଁ ଆପଣଙ୍କୁ କହିଲି, 2023ରେ ରାଜ୍ୟର ମନ୍ତ୍ରିମଣ୍ଡଳ ବଦଳିବ ଏବଂ ଭାରତ କେନ୍ଦ୍ରର ମଧ୍ୟ ମନ୍ତ୍ରିମଣ୍ଡଳ ବଦଳିବ। ବିଭାଗରେ ଅଦଳ ବଦଳ ହେବା ସୁନିଶ୍ଚିତ। ଯେହେତୁ କି 2023 ମସିହାଟି ଆଂଶିକ ଭାବରେ 9ରୁ ଉର୍ଦ୍ଧ୍ୱ ରାଜ୍ୟର ନିର୍ବାଚନ ହେବ। ଆବଶ୍ୟକ ସ୍ଥଳେ ତାକୁ ଦୃଷ୍ଟିରେ ରଖି କିଛି ଲୋକ ମାନେ ସମୟ ସୀମା ପୂର୍ବରୁ କିଛି ରାଜ୍ୟ ମଧ୍ୟ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦେଇପାରନ୍ତି। ତେଣୁ ନିର୍ବାଚନର ବର୍ଷ ହେବ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ, ରାଜ୍ୟ କେନ୍ଦ୍ର ଉଭୟ। ଏଣୁ ଯେଉଁମାନେ ଅପେକ୍ଷାକୃତ ରହିଥିଲେ, କନ୍ୟା ରାଶି ହୋଇଥିବ, ସେମାନେ ନିଶ୍ଚିତ ଭାବରେ ଆଶାନୁରୂପ ପଦପଦବୀରେ ଅଳଙ୍କୃତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏଣୁ ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ନୂତନ ବନ୍ଧୁଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ବଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଋଣ ପରିଶୋଧ କରିବେ ଏବଂ ନିଜର ପ୍ରତିଷ୍ଠିତ ସାମ୍ରାଜ୍ୟକୁ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, ନାଁରୁ ବୁଝି ଯାଇଥିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ନକ୍ଷତ୍ର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆମୂଳଚୂଳ ଭାବରେ ଆପଣଙ୍କ ସପକ୍ଷରେ ଯିବ। ଭାବି ବିଚାରି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ସମ୍ପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ବ୍ୟୟର ମାତ୍ରା ହ୍ରାସ ହେବ। ଯୋଜନାବଦ୍ଧ ଭାବରେ cut the cloth according to the coat ପ୍ରକାରେ ଏକ ଦଫା କାର୍ଯ୍ୟକ୍ରମ। ସେବା ଆଉ ଆପଣଙ୍କର କର୍ତ୍ତବ୍ୟ ହେବ ଆପଣଙ୍କର ଜାତି। ଏଣୁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରଶଂସାର ପାତ୍ର ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଦେହ ମନ ସୁସ୍ଥ ରହିବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି 12ଟି ରାଶି ମଧ୍ୟରୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ।
ପ୍ରତ୍ୟେକ କ୍ଷେତ୍ରରେ ଘାତ, ପ୍ରତିଘାତ, ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଠିକ୍ ବିଛା ରାଶିରେ ବି ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଦୁର୍ଭାଗ୍ୟବଶତଃ ଯେହେତୁ କି ଶନି ମୂଳ ତ୍ରିକୋଣକୁ ଗଲେ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଏଣୁ ତମର କାର୍ଯ୍ୟକଳାପ ପାଇଁ, ନିଷ୍ପତ୍ତି ପାଇଁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ଏପରିକି ସୁପ୍ରିମକୋର୍ଟ ମଧ୍ୟ ଟିପ୍ପଣୀ ଦେବ, ଯାହାଫଳରେ କି ଜନପ୍ରିୟତା ହ୍ରାସ ହେବ, ଉତ୍ତରଦାୟୀ ରହିବେ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ବିଭିନ୍ନ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ଏପରିକି ସାମ୍ବିଧାନିକ ବେଞ୍ଚରେ ମଧ୍ୟ ଆପଣଙ୍କ କର୍ତ୍ତବ୍ୟକୁ ନେଇ ଚ୍ୟାଲେଞ୍ଜ କରାଯିବ। ଏଣୁ ନୀରବଦ୍ରଷ୍ଟା ରୁହନ୍ତୁ, କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନା। ଅତ୍ୟନ୍ତ ଅଶୁଭ ସମୟ ଦେଇ ଚାଲିଛି, କିନ୍ତୁ ପୃଥିବୀରେ ଦେଖିବେ ଯେ କୌଣସି ରାଜ୍ୟ, ଆପଣ ଜାପାନ ଦେଖନ୍ତୁ ବା କୌଣସି ଦେଶ କୁହନ୍ତୁ, ଜର୍ମାନୀ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, କୌଣସି ଦେଶରେ ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ଦେଲେ ମୁଁ ଆପଣଙ୍କୁ ଓକିଲାତି ଆଉ ଜ୍ୟୋତିଷ ମାତ୍ର ମାନେ ବ୍ୟବସାୟରୁ ବା ବୃତ୍ତିରୁ ନିଶ୍ଚିତ ଭାବେ ସନ୍ନ୍ୟାସୀ ନେବି। ହବନି ଆଜ୍ଞା। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ବିଛା ରାଶି ପାଇଁ କହୁଛି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ, ରାଜନୈତିକ ଶତ୍ରୁ, ରକ୍ତ ସମ୍ପର୍କୀୟ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ନିଜର ଦକ୍ଷତାକୁ ପ୍ରତିପାଦନ କରି ଲୋକଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ସକାଳ ଓଳି ପଢ଼ିବା, ସନ୍ଧ୍ୟାବେଳ ମଧ୍ୟ ପଢ଼ିବେ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ବାହ୍ୟ ଶତ୍ରୁ, ଗୁପ୍ତ ଶତ୍ରୁ, ହିତ ଶତ୍ରୁ। ହିତ ଶତ୍ରୁ ଆପଣ ବୁଝିପାରୁନଥିବେ, ହିତ ପରି ଆଗରେ କଥା କହୁଥିବେ, ଭିତରେ ଶତ୍ରୁତା ଆଚରଣ କରୁଥିବେ, ସବୁ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ ଏବଂ ଯଦି ଆନ୍ତରିକତାର ସହିତ କରନ୍ତି ବହୁ ମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଆପଣଙ୍କର ଦେଖିବେ ସେ ଯେଉଁ ନକ୍ଷତ୍ର, ନକ୍ଷତ୍ର ନହେଲେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଆପଣମାନେ ଭୟଭୀତ କାହିଁକି ହେଇଯାଉଛନ୍ତି? ଗୋଚରରେ ଯଦି ଖରାପ ଚାଲିଛି, ଜାତକରେ ଯଦି ମହାଦଶା, ଅନ୍ତର୍ଦଶା, ସ୍ଥିତି ଅବସ୍ଥିତି ଗ୍ରହମାନଙ୍କର ଶୁଭ ଅଛି, ମିଶ୍ରିତ ଫଳ ଦେବ। ଯଦି ଉଭୟ ଯାକ ଖରାପ, ଗୋଚରରେ ଖରାପ ଆଉ ଜାତକରେ ଖରାପ ବୋଇଲେ ଆପଣ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ। ତେଣୁ ଭୟଭୀତ ହେବେନି, ଭଗବାନ ସବୁ କେବେ କରିବେନି। ଲକ୍ଷ୍ମଣ ରେଖା କଟା ହେଇଛି। ଲକ୍ଷ୍ମଣ ରେଖା କାହା ପାଇଁ କଟା ହେଲା? ସୀତାଙ୍କ ପାଇଁ କଟା ହେଲା, କିନ୍ତୁ ସୀତା ରେଖା କୁହାହେଲାନି। ଲକ୍ଷ୍ମଣ ରେଖା କାଟିଲେ ଲକ୍ଷ୍ମଣ ସୀତାଙ୍କ ପାଇଁ, ଯିଏ ନୀତି ନିୟମର ବଶବର୍ତ୍ତୀ ସିଏ ମାନିଲେ ନାହିଁ। ଯିଏ ରାକ୍ଷସ, ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ରାବଣ, ସିଏ କିନ୍ତୁ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। କିନ୍ତୁ ଏ ଅବସ୍ଥାରେ ଆପଣ ଦେଖିବେ ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ଥିବେ, ଏଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ସେମାନେ ନିଜକୁ ସଂଶୋଧନ କରିଦେଇପାରିବେ ରାବଣ ପରି। ଠିକ୍ ସେହିପରି ଧନୁରାଶି ବ୍ୟକ୍ତି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯେହେତୁ କି ଶନି ଧନୁରାଶି ଠାରୁ ତୃତୀୟ ସ୍ଥାନରେ, ବିକ୍ରମ ସ୍ଥାନରେ, ମୂଳ ତ୍ରିକୋଣ ଗୃହରେ, କୁମ୍ଭ ରାଶି ଘରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ କ'ଣ ରାଜନୈତିକ ସଂଗଠନର କର୍ମକର୍ତ୍ତା ହୋଇ ମନୋନୀତ ହେବେ ଏବଂ ଯେଉଁମାନେ ରାଜନେତା ବା ମନ୍ତ୍ରୀ ପଦପଦବୀରେ ଅଛନ୍ତି, ମନ୍ତ୍ରୀ ପଦପଦବୀ ମିଳିବ, କ୍ଷମତାର ବଳୟ ଭିତରେ ରହିବେ। ସ୍ଥିତି ଅବସ୍ଥିତି ନିଜର ନିୟନ୍ତ୍ରଣାଧୀନ ରହିବ। କେବଳ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳାଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୃସିଂହ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏହା ସହିତ ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମ। ଏହାକୁ ଛାଡ଼ିଦେଲେ ଉଦ୍ୟମରେ ସଫଳତା ମିଳିବ, ଭୟଭୀତ ହେବେ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ବହୁ ଲୋକ କ'ଣ କରନ୍ତି ନା ଭୟଭୀତ କରିଦିଅନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ମୋ ଠାରୁ 100 ଗୁଣର ଅଧିକ ଜ୍ଞାନୀ, କିନ୍ତୁ ଉଦ୍ଦେଶ୍ୟ ଖରାପ ହେଇଗଲା। ମକର ରାଶିରେ 3ଟି ନକ୍ଷତ୍ର ହେବ। 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା, ସାଢ଼େ ସାତି ଶନି, ଶନି ଆପଣମାନେ ଦେଖୁନାହାନ୍ତି, ଇଭେନ୍ ଜାତୀୟ ଚ୍ୟାନେଲରେ ମଧ୍ୟ କହୁଛନ୍ତି ସୂର୍ଯ୍ୟ ପରାଗକୁ ସୂର୍ଯ୍ୟ ଗ୍ରହଣ କହୁଛନ୍ତି। ମାନେ the king can do no wrongs, ରଜା କେବେ ଭୁଲ କରନ୍ତି, ମାନେ kings are doing wrongs, ସେମାନେ ହିଁ ଭୁଲ କରନ୍ତି। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? କେମିତି ନାହିଁ, କାହିଁକି ନାହିଁ, ଶାସ୍ତ୍ର ଅନୁମୋଦିତ କଥା। ସାଢ଼େ ସାତି ଶନି ମାନେ ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ଏଣୁ 12 ଘର 2 ବର୍ଷ 6 ମାସ, ଲଗ୍ନ ପ୍ରଥମ ଘର 2 ବର୍ଷ 6 ମାସ, ଦ୍ୱିତୀୟ ଘର 2 ବର୍ଷ 6 ମାସ, ଏପରି 7 ବର୍ଷ 6 ମାସ, 12 1 2। ତେଣୁ ମକର ରାଶି ଠାରୁ 12 ଘର ହେଲା ଧନୁ ରାଶି। ଧନୁ ରାଶିଙ୍କର ଅଧିପତି ହେଲେ ବୃହସ୍ପତି, ଯିଏକି ଶନିଙ୍କର ଗୁରୁ, ଖରାପ ଦେବେ ନାହିଁ। ପ୍ରଥମ ଘର ହେଲା ଲଗ୍ନ, ରକ୍ଷକ କେବେ ଭକ୍ଷକ ହେବ ନାହିଁ, ନିଜେ ନିଜର କେବେ ଅନିଷ୍ଟ କରିବେ ନାହିଁ। ବର୍ତ୍ତମାନ କୁମ୍ଭ ରାଶି ଦ୍ୱିତୀୟ ମୂଳ ତ୍ରିକୋଣ, ଶନିଙ୍କର ମୂଳ ତ୍ରିକୋଣ ଅତି କ୍ଷମତାଶାଳୀ ଗ୍ରହରେ ଅବସ୍ଥାନ କରିଛନ୍ତି। ଏଣୁ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ 2023 ମସିହା କଥା ଚିନ୍ତା କରୁଛନ୍ତି, କିନ୍ତୁ 2027 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ମକର ରାଶି ବ୍ୟକ୍ତି ବିଶେଷମାନେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ବିଦେଶ ଯାତ୍ରା, ଉଦ୍ୟମରେ ସଫଳତା ପାଇବେ। ଆମେ ବିଚାର କରିବା ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନୂତନ ବାସଗୃହ ବା ଫାର୍ମ ହାଉସ୍ କରିବା ଶ୍ରେଷ୍ଠ। ଦେହ ସୁସ୍ଥ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ସନ୍ତାନ ସନ୍ତତିମାନଙ୍କର ବ୍ରତ, ଅବିବାହିତ ପୁଅ ଝିଅଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ମଧ୍ୟ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମକର ରାଶି ପାଇଁ ସାଢ଼େ ସାତି ଶନି ନଥିବା ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ ହେଉଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୁମ୍ଭ ରାଶି 3ଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ୟାଙ୍କୁ ମଧ୍ୟ ସାଢ଼େ ସାତି ଶନି ନାହିଁ, କିନ୍ତୁ ଶନି ସପ୍ତାହ ସାଢ଼େ ସାତି ଭୟଭୀତ କରୁଛନ୍ତି। ନାଇଁ ଆଜ୍ଞା, ନିରନ୍ତର ଭାବରେ 2027 ପର୍ଯ୍ୟନ୍ତ କରିବେ, କିନ୍ତୁ ଆମେ 2023 କଥା ଚିନ୍ତା କରୁଛେ। ସେ ଯେଉଁ ନକ୍ଷତ୍ର ହଉ, 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବ ଭାଦ୍ରପଦ, କାହିଁକି ନାହିଁ? Justice should not be done, justice should appear to be done. Unless otherwise the records, it cannot take into account. ମୁଁ କହିଲେ ଆପଣ ବିଶ୍ୱାସ କରିବେ ଆଜ୍ଞା? ପ୍ରାମାଣିକ ତଥ୍ୟ, ସ୍ୱୀକୃତିପ୍ରାପ୍ତ ନଥିପତ୍ରର ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ବି ଗ୍ରହଣ କରିବ ନାହିଁ। କାହିଁକି ଆପଣମାନଙ୍କୁ ଏଇ କଥା ମୁଁ କହିଲି ଯେ କୁମ୍ଭ ରାଶିର ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କର ନିଜ ଘର। ପ୍ରଥମ ଘର ଲଗ୍ନ ହେଲା ଶନିଙ୍କର ମୂଳ ତ୍ରିକୋଣ, କୁମ୍ଭ ପାଇଁ କହୁଛି। ଦ୍ୱିତୀୟ ଘର ହେଲା ମୀନ ରାଶି, ଗୁରୁଙ୍କ ରାଶି, ବୃହସ୍ପତିଙ୍କ ରାଶି। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। କିଏ କହିଲେ ବିଶ୍ୱାସ କରିବେ ନାହିଁ, ଉଦ୍ଦେଶ୍ୟମୂଳକ ଭାବରେ କୁହାଯାଉଛି। ଏଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ନିଜର ଯୋଗ୍ୟତା, ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଏପରିକି ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଆହୁରି କହିବି ଆପଣଙ୍କୁ, କୁମ୍ଭ ରାଶି ପାଇଁ ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବେ। ପାରିବାରିକ ଆଇନଜୀବୀ, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ ଭିଜିଟ୍ରେ ଯିବେ, ଜମି କ୍ରୟ କରିବେ, ସବରେଜିଷ୍ଟ୍ରାର ଅଫିସରୁ ଏନକମ୍ବରାନ୍ସ ସାର୍ଟିଫିକେଟ୍ ଆଣି ତାକୁ ପଞ୍ଜୀକରଣ କରିବେ ଏବଂ ନିଜର ନାମରେ ରେକର୍ଡ ଅଫ୍ ରାଇଟ୍ସ ROR ମଧ୍ୟ ପରିବର୍ତ୍ତନ କରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ସ୍ନେହ, ମମତା, ପ୍ରେମର ସହିତ ସମ୍ପୂର୍ଣ୍ଣ ବର୍ଷଟି 1/1/2023 ରବିବାର ଶାମ୍ବ ଦଶମୀ ଠାରୁ 31/12/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ଏପରି ସାଂସାରିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା। ମୀନ ରାଶି ଆଜ୍ଞା, କୁଣ୍ଡଳୀର ଶେଷ ରାଶି ଆଜ୍ଞା। ମିସ୍ଇଣ୍ଟରପ୍ରେଟ୍ କାହିଁକିନା ଶନି ପଳେଇଲେ, ଚଳନ ହେଇଗଲେ କୁମ୍ଭ ରାଶିକି, ଡରେଇବେ, କାହିଁକିନା 7.5 ସରି 12 ଘରେ ରହିଲେ ଆଜ୍ଞା। ନାଇଁ ଆଜ୍ଞା, ମୀନ ରାଶିର ଦ୍ୱାଦଶ ଘର ହେଲା କୁମ୍ଭ ରାଶି, ମୂଳ ତ୍ରିକୋଣ ଘର ଶନି ଆଜ୍ଞା, ମୋଷ୍ଟ ପାୱାରଫୁଲ, ସେ ନିଜର କେବେ ହାନି କରିବେ ନାହିଁ ନାଇଁ। ତାପରେ ଆପଣଙ୍କର ଏକ ଘର ଲଗ୍ନ ନିଜ ଘରେ ଆଜ୍ଞା, ବୃହସ୍ପତିଙ୍କ ଘର ମୀନ ରାଶି, ଶନିଙ୍କର ଗୁରୁ, ତେଣୁ ସିଏ ବି 2 ବର୍ଷ 6 ମାସ ଦେବନି। କିନ୍ତୁ ଆଉ ଯଦି 2 ବର୍ଷ 6 ମାସ ମେଷ ରାଶିକି ଯିବେ, ଶନି ନୀଚ ହେବେ, ଟିକେ ଶୁଭର ମାତ୍ରା କମିଯିବ, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ବହୁତ ଲୋକ ବିଭିନ୍ନ ପ୍ରକାର ଇଣ୍ଟରପ୍ରେଟ୍ କରୁଛନ୍ତି, ମୀନ ରାଶି ମାଛ କାର ନ ଖାଇ ଜଗତ ବୈରୀ ବୋଲି କହୁଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ପାଣି ଭିତରେ ମାଛ ରହିବ, ତାକୁ କ'ଣ ଶୋଷ ହେଉଛି ବୋଲି ଆପଣ ଭାବୁଛନ୍ତି? ହୃଦୟ ଭିତରେ ଭଗବାନ ଥିବେ, ଆପଣ ତୀର୍ଥ ବୁଲିବେ। ତିନୋଟି ଅର୍ଥ ନୁହେଁ କି ତୀର୍ଥର ସୃଷ୍ଟି: ଶ୍ରବଣ, ଦର୍ଶନ, ଅନୁଭବ। ତେଣୁ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ସାଂସାରିକ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ବର୍ଷଟି ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କାରଣ ନଥାଇ ପରିବାରରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ମତାନ୍ତର ମନାନ୍ତର ଯେଉଁ ସୃଷ୍ଟି ହେଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପୋଷ ମିଳାମିଶା ଜରିଆରେ ଉଭୟ ସହଯୋଗ ସହମତିର ସହିତ ହାତକୁ ହାତ, କାନ୍ଧକୁ କାନ୍ଧ, ପାଦକୁ ପାଦ ମିଶାଇ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଶୀର୍ଷ ସୀମାରେ ପହଞ୍ଚାଇବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଗୃହ ଉପକରଣ, ଭେଷଜ, ମେଡ଼ିସିନ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ, ଫାର୍ମ ହାଉସ୍ କ୍ରୟ କରିବା ସୁନିଶ୍ଚିତ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ, ବନ୍ଧୁବାନ୍ଧବକୁ ନେଇ, ସାଙ୍ଗସାଥିକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି କୌଣସି ବନ୍ଧୁବାନ୍ଧବ, ଏପରିକି ରକ୍ତ ସମ୍ପର୍କୀୟଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା, USA କିମ୍ବା UKକୁ ପରିଭ୍ରମଣରେ ଯିବା ମଧ୍ୟ ସୁନିଶ୍ଚିତ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଅଂଶଧନ ବ୍ୟବସାୟ କରନ୍ତୁ, ଆଶା ଠାରୁ ଅଧିକ ଲାଭ ମିଳିବ। ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କର ଧନ୍ୟବାଦ ପାତ୍ର ହେବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଇଂରାଜୀ ନୂଆ ବର୍ଷଟି 1/1/2023 ଆପଣଙ୍କର ରବିବାର ପଡ଼ୁଛି ଶ୍ୟାମ ଦଶମୀ ଠାରୁ 31/12/2023 ପର୍ଯ୍ୟନ୍ତ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଏତେ ହେଲା 12ଟା ରାଶି। ଅନ୍ୟାନ୍ୟ କଥା ଦେଖିବା।
2023 ମସିହା ଯଦି ଆମେ ରାଜ୍ୟ କଥା ଚିନ୍ତା କରିବା, କାହିଁକିନା ଆମ ଓଡ଼ିଶା ରାଜ୍ୟର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଉଭୟଙ୍କର ଏକା ରାଶି। ଆପଣ ମନେ ମନେ ଭାବୁଥିବେ ଉଭୟଙ୍କ ଭିତରେ କାହିଁକି ସହଯୋଗ ରହୁନି, ସହାନୁଭୂତି। ଇଏ ଭୁଲ କଥା ଆଜ୍ଞା। ଏକା ରାଶି ହେଲେ ଆପଣ ତ ଏକା ରାଜଜୋଟକ କହୁଛନ୍ତି, ତାହା ମୁଁ ଏକମତ ନାହିଁ ଆଜ୍ଞା। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ଏକା ଅକ୍ଷର ହେଲେ କ'ଣ ରାଜଜୋଟକ ରହିବେ? କିନ୍ତୁ ସହଯୋଗ ସହମତି ଯାହାର ଯେଉଁ ସୁବିଧା, ଲୁଚକାଳି ଖେଳ ଭିତରେ ରାଜ୍ୟର ଦେଶର ଉନ୍ନତି ପାଇଁ ଉଭୟ ଉଭୟଙ୍କର ନିଷ୍ପତ୍ତି ନେବେ। ଏଣୁ କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଯେଉଁ କଥା କହିଲି, ନିଶ୍ଚିତ ଭାବେ ଶନି ଚଳନ ହେଲେ କୁମ୍ଭ ରାଶିକି ରହିଲେ, ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଏପରିକି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ବିକାଶ ସକାଶେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଫଳରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭାଗରେ ଅଦଳ ବଦଳ ହେବା ନିଶ୍ଚିତ। ମନ୍ତ୍ରିମଣ୍ଡଳ ପାଇଁ ବିପଦ ନାହିଁ, ବିଭାଗରେ ଅଦଳ ବଦଳ ହେବ ଏବଂ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସାଙ୍ଗଠନିକ ସ୍ତରରେ ମଧ୍ୟ କର୍ମକର୍ତ୍ତାମାନଙ୍କର ପରିବର୍ତ୍ତନ ହେବ, ନୂତନ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଖେଳକୁଦରେ ମଧ୍ୟ ନିଜକୁ ସ୍ଥିତିକୁ ବଜାୟ ରଖିବେ। ଏପରିକି ଓଡ଼ିଶା ପ୍ରଦେଶ ପାଇଁ ଯେହେତୁ 8/4 ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନୂତନ ଅର୍ଥନୀତି ଘୋଷଣା କରାଯିବ। କର୍ମଚାରୀମାନଙ୍କର ଅବସରପ୍ରାପ୍ତ ବୟସକୁ ବିଚାରାଧୀନ କରି ପରିବର୍ଦ୍ଧିତ କରାଯିବ। ବିଚାର ବିଭାଗରେ ଉତ୍ତର ଉତ୍ତର ଉନ୍ନତି ହେବ। ଏ ଯେଉଁ ବିଚାର ବିଭାଗ ବେଞ୍ଚ ଆଣ୍ଡ ବାର୍ ଭିତରେ ଓକିଲ ଏବଂ ବିଚାରପତିମାନଙ୍କ ଭିତରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା ଭାବର ଆଦାନ ପ୍ରଦାନରେ, ଏଣୁ ନିଜେ ନିଜର ପକ୍ଷ ରଖି ସେ ଭୁଲକୁ ସଂଶୋଧନ କରିବେ। ବିଚାର ବିଭାଗ ମଧ୍ୟ ସବୁ କଥାକୁ ବିଚାର କରି ଆପଣଙ୍କୁ ଆଦେଶ ଦେବେ। ଆଶ୍ଚର୍ଯ୍ୟଜନକ ଭାବରେ ଏଇ ଯେଉଁ ନିର୍ବାଚନରେ ମଧ୍ୟ ଯେହେତୁ କି ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା, ସଂଶୋଧନ ଆସିବ। ନିର୍ବାଚନର ପଦ୍ଧତି କୁହନ୍ତୁ, EVM କଥା କୁହନ୍ତୁ ବା ପଦ୍ଧତିର କଥା କୁହନ୍ତୁ, ନିଶ୍ଚିତ ଭାବେ ଆମୂଳଚୂଳ ଭାବେ ଶନିଙ୍କ ଯୋଗୁଁ, ଯେହେତୁ କି ଶନି ନ୍ୟାୟଦାତା ଦଣ୍ଡଦାତା, ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ମାନେ ବଢ଼ି ଚାଲିବ, ଆକାଶ ଛୁଆଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଫଳରେ ଜନ ଆନ୍ଦୋଳନ ହେବ। ଏହା ବ୍ୟତୀତ ଆପଣ ଦେଖିବେ ନୂତନ କାର୍ଯ୍ୟକ୍ରମ ଜଳ ପ୍ରକଳ୍ପ। ଯଦି ପୃଥିବୀରେ ତୃତୀୟ ମହାଯୁଦ୍ଧ ହୁଏ, ଇଏ ବିସ୍ଫୋରକ ଦେବ ଅଣୁ ପରମାଣୁ ନୁହଁ ଆଜ୍ଞା, ଜଳ ହିଁ ଜୀବନ। ଜଳକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ହେବ। ସେ ରାସିଆ ହଉ ଯାହା ହଉ, ସମସ୍ତଙ୍କର ଏକ ଦଫା କାର୍ଯ୍ୟକ୍ରମ ସାମ୍ରାଜ୍ୟକୁ ଅଭିବୃଦ୍ଧି କରିବା ପାଇଁ। ତେଣୁ ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା। ଏଣୁ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାକୁ ଗୋଟେ ପରିବାର ବୋଲି ଦେଇଛନ୍ତି, ଅବହେଳିତ ଲାଞ୍ଛିତ ପୀଡ଼ିତ ଲୋକମାନଙ୍କ ପାଇଁ ତାଙ୍କର ଆବଶ୍ୟକତା ଅନୁସାରେ ତାହା ପୂରଣ କରିବେ, ଜନପ୍ରିୟତା ବଢ଼ିବ, ଏପରିକି କ୍ଷମତାର ବଳ ଭିତରେ ମଧ୍ୟ ରହିବେ। କିନ୍ତୁ ଦରଦାମ ବେକାର ସମସ୍ୟା ପାଇଁ ଜନ ଆନ୍ଦୋଳନ ଥମିବ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଯେହେତୁ କି ପ୍ରଭୁଙ୍କ ଆଶୀର୍ବାଦରୁ ମାନେ ଇଂରାଜୀ ନୂଆ ବର୍ଷ 1/1/2023 ରବିବାର ପଡ଼ୁଛି, ସୌଭାଗ୍ୟବଶ ସେଦିନ ଶାମ୍ବ ଦଶମୀ ପଡ଼ୁଛି। ଏଣୁ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ସେହି ଦିନ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ 3 ଥର ପଠନ କରନ୍ତୁ, ଆରୋଗ୍ୟତା ମଧ୍ୟ ଉପଲବ୍ଧି ହେବ। ଏପରିକି ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ବେକାର ସମସ୍ୟାର ସମାଧାନ କୁହନ୍ତୁ, ଅସ୍ଥାୟୀ ଚାକିରିକୁ ବହୁ ମାତ୍ରାରେ ସ୍ଥାୟୀ ଭାବରେ ନିଯୁକ୍ତି କୁହନ୍ତୁ, ବେଞ୍ଚ ବାରର ସମ୍ପର୍କକୁ ପରିବର୍ଦ୍ଧିତ କୁହନ୍ତୁ, ନିଶ୍ଚିତ ଭାବେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଏଣୁ ଆପଣ 2023 ମସିହାଟି ଓଡ଼ିଶାର ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ କ୍ଷେତ୍ରରେ ପରିପକ୍ୱ ନିଷ୍ପତ୍ତି ନେଇ ସମସ୍ତଙ୍କର ଜନପ୍ରିୟ ହେବେ। ଇଏ ହେଲା ଓଡ଼ିଶା କଥା। ତା ଭାଗ୍ୟକୁ ଆମର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମୁଁ ଆ ପୂର୍ବରୁ କହିଛି ମିଥୁନ ରାଶିରେ ଅତ୍ୟନ୍ତ ଶୁଭ। ବୃହସ୍ପତି, ଶନି, ରାହୁ ଏ ତିନୋଟି ଜିନିଷ ଉପରେ ଗୋଚର ବିଷୟରେ ବିଚାର କରାଯାଏ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରାହୁ କେତୁ 1.5 ବର୍ଷ। ଏଣୁ 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ନବୀନ ବାବୁଙ୍କ ଥିବା ଯୋଗୁଁ ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ଥାମ୍ପିଂ ମେଜରିଟିରେ ସଂଖ୍ୟାଧିକ ଗରିଷ୍ଠତା ହାସଲ କରି ପୁଣି କ୍ଷମତାର ବଳୟ ଭିତରେ ରହିବେ। ଯଦିଓ 2023ରେ ସାଙ୍ଗଠନିକ ସ୍ତରରେ, ମନ୍ତ୍ରିମଣ୍ଡଳ କ୍ଷେତ୍ରରେ 2024କୁ ଲକ୍ଷ୍ୟ ରଖି ଅଦଳ ବଦଳ କରିପାରନ୍ତି ବା କରିବାର ସମ୍ଭାବନା ମଧ୍ୟ 99.9 ରହିଛି। ଏଣୁ ନିଶ୍ଚିତ ଭାବେ ଓଡ଼ିଶାବାସୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପ୍ରଗତିଶୀଳ ଯୋଜନା ଯୋଗୁଁ ଉପକୃତ ହେବେ। ଇଏ ଥିଲା ଓଡ଼ିଶା ପ୍ରଦେଶ କଥା। ଭାରତବର୍ଷ କଥା ବିଚାର କରିବା। ସୁନାମଧନ୍ୟ ଜନପ୍ରିୟ ସୁବକ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ପ୍ରଗତିଶୀଳ ପଦକ୍ଷେପ ନେଲେ ମଧ୍ୟ ତାଙ୍କର ସହକର୍ମୀ ଏବଂ ନିଜ ଦଳର ନେତା ଲୋକମାନଙ୍କର ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଶତ୍ରୁତାର ସମ୍ମୁଖୀନ ହେବେ। ଏପରିକି ଦେଶ ପାଇଁ ବିପଦ ସଞ୍ଚାରକ ପଡ଼ୋଶୀ ଆଜ୍ଞା, ଆମର ପ୍ରକୃତ ଶତ୍ରୁ ହେଲେ ଡାହାଣ ପଟ ପଡ଼ୋଶୀ, ବାଁ ପଟ ପଡ଼ୋଶୀ। ନିଜ ନିଜ ଘରକୁ ଚାଲି ଯାଆନ୍ତୁ। ଯୋଉଠି ଯୋଉଠି ରହୁଛନ୍ତି, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା ସେମାନଙ୍କର ପରମ ଶତ୍ରୁ। ରକ୍ତ ସମ୍ପର୍କୀୟ ଦ୍ୱିତୀୟ ଶତ୍ରୁ, ଅର୍ଥ ଦେଣ ନେଣ ସମ୍ପର୍କ ତୃତୀୟ ଶତ୍ରୁ, ତୁମେ ଯାହାକୁ ସାହାଯ୍ୟ କରୁଥିବ ସେ ଚତୁର୍ଥ ଶତ୍ରୁ। ଏଣୁ ଆମର ପଡ଼ୋଶୀ ଚାଇନା ଓ ପାକିସ୍ତାନ ଯୋଗୁଁ ବିଭିନ୍ନ ପ୍ରକାର ଆକ୍ରମଣାତ୍ମକ ଭୂମିକା ହେବ। ସାମରିକ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯଦିଓ କିଏ କାହା ଉପରକୁ ପରମାଣୁ ବୋମା ଫିଙ୍ଗିବେ ନାହିଁ, କେବଳ ଆକ୍ରମଣାତ୍ମକ ଭୂମିକା କରିବେ, ଯାହାଫଳରେ କି ଯିଏ ତାର ଡିଫେନ୍ସ ପ୍ଲେ କରିବ। ଯେହେତୁ କି ପ୍ରଗତିଶୀଳ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଭାରତର ପ୍ରଧାନମନ୍ତ୍ରୀ ନେବେ, ଆମକୁ ଆଶ୍ୱାସନା ମିଳିବ। କିନ୍ତୁ ଦରଦାମ ଯୋଗୁଁ ଯେଉଁ ଜନପ୍ରିୟତା, ଲୋକେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦେଖିବେ, ଏଇ ଯେଉଁ ନିର୍ବାଚନର ସଂସ୍କାର ପାଇଁ କିଛି ସ୍ପର୍ଶକାତର ନିଷ୍ପତ୍ତି ନେବେ। ଏପରିକି ନିର୍ବାଚନର ପଦ୍ଧତି କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ ବା ଅନ୍ୟ ଯେତେ ସବୁ ବିଶୃଙ୍ଖଳିତା ରହିଯାଇଛି, ଦୋଷ ଦୁର୍ବଳତା ରହିଯାଇଛି, ଯେହେତୁ କି ଆଇନ ବିଭାଗ ତାପରେ ଆଙ୍କୁଶ ଲଗାଇବ। ଯେହେତୁ କି ଓଡ଼ିଶା ପ୍ରଦେଶ, ପ୍ରତ୍ୟେକ ରାଜ୍ୟ କୁହନ୍ତୁ କିମ୍ବା ଭାରତବର୍ଷ କୁହନ୍ତୁ, ଆମେ ଅଶୋକ ସ୍ତମ୍ଭ ଦ୍ୱାରା ପରିଚାଳିତ, ଶାସିତ। ଅଶୋକ ସ୍ତମ୍ଭର ମାନେ ହେଲା ତିନୋଟି ସିଂହ ମୁଣ୍ଡ। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ। ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ। ଏଇ ଦୁଇଟା ସାନ ମୁଣ୍ଡ ଭିତରେ ମଝି ସିଂହ ମୁଣ୍ଡକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ। ପ୍ରଶାସନିକ ଯାହା ଭୁଲ କରିବ, ବ୍ୟବସ୍ଥାପକ ଯାହା ଭୁଲ କରିବେ, ଏମାନଙ୍କ ଉପରେ ଆଙ୍କୁଶ ଲଗାଇବା ବଡ଼ ସିଂହ ଯିଏକି ଆପଣଙ୍କର ରହିଲେ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ଏଣୁ ପ୍ରଶାସନିକ ସ୍ତରରେ, ବ୍ୟବସ୍ଥାପକ ସ୍ତରରେ, ରାଜନୈତିକ ସ୍ତରରେ ଆଙ୍କୁଶ ଦେଇ ଏବଂ ନିର୍ବାଚନର ସଂସ୍କାର କରିବେ। ଆବଶ୍ୟକତା ଯୁଦ୍ଧକାଳୀନ ନିଷ୍ପତ୍ତି ନେଇ ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଚକିତ କରିଦେବେ। ନିର୍ବାଚନର ପଦ୍ଧତି କୁହନ୍ତୁ ବା କୌଣସି ମାନେ ସେଣ୍ଟ୍ରାଲ ଅର୍ଗାନାଇଜେସନର ବିଶୃଙ୍ଖଳିତ କାର୍ଯ୍ୟକଳାପ କରନ୍ତୁ, ସିଏ ତାଙ୍କ ଉପରେ ଆଙ୍କୁଶ ଲଗାଇବେ। ଯଦିଓ 2023 ମସିହାଟି ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ରାଜ୍ୟର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ ରିଲେସନସିପ୍ ଥିଲେ କିଏ କାହାର ସମ୍ପର୍କକୁ ବାହାରେ ପକାଇବେ ନାହିଁ। ଜୟ ଜଗନ୍ନାଥ।